ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜିଛି ପ୍ରାୟ 9ଟା 10-15 ହେବ। ଆଉ ମୁଁ ଏବେ ଗାଧେଇ ସାରିଛି, ଏବେ ଯିବି ପୂଜା କରିନେବି। ଆଉ ଆଜି ତ ଗୁରୁବାର, ଯାଉଛି ପୂଜା କରିବି। ତାପରେ କ'ଣ ରୋଷେଇ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ପୂଜା ସରିଲା ପରେ ମୁଁ ଜଳଖିଆ କରିବି, ତାପରେ ଚା ପିଇବି, ତାପରେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଏବେ ଠାକୁର ଘରକୁ ଯିବି, ଆଗ ପୂଜା କରିନେବି, ଆଉ ତାପରେ ଅଲଗା କାମ। ଆଉ ମୁଁ ଆଜି ଗୋଟେ ନୂଆ ଶାଢ଼ୀଟା ପିନ୍ଧିଦେଇଛି, ଦେଖନ୍ତୁ। ନୂଆ ଶାଢ଼ୀ ନେଇ ତ ଏଟା ଆଉ ଦିନେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଆଉ ଆଜି ସେକେଣ୍ଡ ଟାଇମ୍ ପିନ୍ଧିଛି। ଆଉ କେମିତି ଲାଗୁଛି ଶାଢ଼ୀଟା ଆପଣମାନେ ଜଣାଇବେ। ଚାଲନ୍ତୁ, ମୁଁ ଏବେ ପୂଜା କରିବା ପାଇଁ ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ତ ପୂଜା ସରିଗଲା, ଜଳଖିଆ ବି କରିସାରିଲି, ଆଉ ଏବେ ଚା ବସିଛି। ଆଉ ଚାଲନ୍ତୁ, ଚା ଟିକେ ପିଇ ନେବା, ଗୁଡ଼ ଚା। ତ ଚାଲନ୍ତୁ, ରୋଷେଇ ଘରକୁ ଯିବା, ଆଉ ତାପରେ ଚା ପିଇ ସାରିଲା ପରେ ରୋଷେଇ କରିବା। ଏଠି ଦେଖନ୍ତୁ, ମୋର ଚା ହେଇଗଲାଣି। ଏବେ ଚାକୁ ଛାଣି ନେବି। ଗୁଡ଼ ଚା। ଏଠି ପରିବା ବି କାଟି ନେଇଛି, ଛୁଇଁ, ଆଳୁ, ବାଇଗଣ, ଫୁଲକୋବି ତରକାରୀ କରିବି। ଆଉ ଏଠି ପୁସ୍ତକୁ ବତୁରେଇ ନେଇଛି, ଆଳୁ ପୁସ୍ତ ଟିକେ କରିବି, ପୁସ୍ତ ଭଜା ଟିକେ କରିବି। ତ ଚାଲନ୍ତୁ, ଆଗ ଚା ପିଇ ନେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆସନ୍ତୁ, କିଏ କିଏ ପିଇବେ ଗୁଡ଼ ଚା? ଦେଖନ୍ତୁ, ଗୁଡ଼ ଅଛି। ଡବା ଢାଙ୍କୁଣୀଟା ଖୋଲି ପାରୁନି। ଗୁଡ଼ ଟିକେ ଫେଣ୍ଟି ନେବା। ତାପରେ ଭାତ ହେଇ ଆସିଲାଣି, ଭାତ ବି ହେଇଗଲା। ଏବେ ଭାତ ଓହ୍ଲେଇବି। ଏଠି ଚାଲନ୍ତୁ, ଗୁଡ଼କୁ ଫେଣ୍ଟି ଦେବି ଚାଇରେ। ଟେଷ୍ଟି ଟେଷ୍ଟି ଗୁଡ଼ ଚା, ଆସନ୍ତୁ ପିଇ ନେବା। ତ ଆଜି କରିବି ଛୁଇଁ, ଆଳୁ, ବାଇଗଣ, ବିଲାତି ଆଉ ଫୁଲକୋବି ଟିକେ ମିଶେଇଛି। ଏଠି ଆଳୁ ମଟର କରିଛି, ସକାଳୁ କରିଥିଲି, ଅଛି। ତାପରେ କରିବି ଏଠି ତ ପୁସ୍ତକୁ ବତୁରେଇ ନେଇଛି, ଆଳୁ ପୁସ୍ତ ଟିକେ କରିବି ଆଉ ପୁସ୍ତ ଭଜା କରିବି। ଆଜିର ହେଲା ଏତିକି ଆଇଟମ୍, ଆଉ କିଛି ନାହିଁ। ଆଜି ତ ଗୁରୁବାର। ତ ଚାଲନ୍ତୁ, ଆଜି ଆଉ ଡାଲି କରିବିନି, ଦେଖିବା କ'ଣ ହେଉଛି। ଆଜି ସେତିକି ଆଇଟମ୍ ହେବ। ଭାତ ହେଇଗଲା, ମୁଁ ଏବେ ଭାତ ଓହ୍ଲେଇବି। ଆଗ ଚା ପିଇ ନେବି, ତାପରେ ଭାତ ଓହ୍ଲେଇବି। ଢାଙ୍କୁଣୀଟା ମାରିଦେବା। ଚାଲନ୍ତୁ, ଚା ପିଇ ସାରେ। ତ ଦେଖନ୍ତୁ, ଏଠି ମୋର ଛୁଇଁ ଆଳୁ ବାଇଗଣ ତରକାରୀ ଏବେ ହେଇଗଲା। ତାପରେ ମୁଁ ଏବେ ବନେଇବି ଆଳୁ ପୁସ୍ତ। ଚାଲନ୍ତୁ, ମୁଁ ଆଗ ୟାକୁ କାଢ଼ି ନେବି। ଏଠି ଦେଖନ୍ତୁ, ତରକାରୀ ଏବେ ମୁଁ ଓହ୍ଲେଇ ନେଲି, ଛୁଇଁ ଆଳୁ ବାଇଗଣ। ତାପରେ ଏଠି ମୁଁ ପୁସ୍ତ ପାଇଁ ପିଆଜ କାଟି ନେଇଛି। ଆଗ ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲା ପରେ ମୁଁ ଦେବି ଆଳୁ। ତାପରେ ଏଠି ବାଟି ରଖିଛି ପୋସ୍ତ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି। ଚାଲନ୍ତୁ, ପିଆଜ ଭାଜି ହେଉଥାଉ। ଦେଖନ୍ତୁ, ଏବେ ପିଆଜ ପୁରା ଭାଜି ହେଇଗଲା। ଏବେ ଦେଇଦେବା ଆଳୁ, ତାପରେ ଦେଇଦେବା ସବୁ ଗୁଣ୍ଡ।
ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଲୁଣ। ତାପରେ ଭଲ ଭାବରେ ଆଳୁ ଭାଜି ହେଇଗଲା ପରେ ଦେବା ପୋସ୍ତ। ଦେଖନ୍ତୁ, ଏଠି ଆଳୁ ପୋସ୍ତ ବି ରେଡ଼ି ହେଇଗଲା। ଆଉ ଆଜି ମୋର ଆଳୁ କମ୍ ହେଲା, ପୋସ୍ତ ବେଶୀ ହେଇଗଲା। ଚାଲନ୍ତୁ, ହେଇଗଲା ତ ଏବେ ରେଡ଼ି, ମୁଁ ତାକୁ ଓହ୍ଲେଇ ନେବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚାଲି ଆସିଲି, ଟିକେ ସିଲେଇ କରିବି। ଆଉ ବ୍ଲାଉଜ୍ ତ ବହୁତ ଦିନ ହେଲା କାଟିକି ରଖିଛି, କିନ୍ତୁ ସିଲେଇ ପାଇଁ ଟାଇମ୍ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆସିଛି ଅସ୍ତ୍ରବାଲା ବ୍ଲାଉଜଟା ଭାବୁଛି ଆଜି ଅସ୍ତ୍ର ସବୁ ଲଗେଇଦେବି। ଏଇଟା ବ୍ଲାକ୍ କଲର୍ ସୂତା ଲାଗିଥିଲା, ମୁଁ ଏଥିରେ ମେରୁନ୍ କଲର୍ ସୂତା ଲଗେଇବି, ତାପରେ ସିଲେଇ କରିବି। ତ ଏବେ 4ଟା, 4:30, 4:30 ହେବ ବୋଧେ ପ୍ରାୟ। ମୁଁ ଭାବିଲି ଅଧା ଘଣ୍ଟା ସିଲେଇ କରିବି, ତାପରେ ଅଲଗା କାମ ଯାହା କାମ ଅଛି କରିବି ଟିକେ। ମୁଁ ଆପଣମାନଙ୍କୁ ଦେଖେଇଥିଲି, ବ୍ଲାଉଜ୍ ଗୋଟେ କାଟିଥିଲି। ତ ଏଇଟା ଦେଖନ୍ତୁ, ବ୍ଲାଉଜ୍ କାଟିକି ବହୁତ ଦିନ ହେଲା ରଖିଛି। ତ ଆଜି ଭାବୁଛି ସିଲେଇ ଷ୍ଟାର୍ଟ କରିବି। ଦେଖିବା, ଷ୍ଟାର୍ଟ କରିଥିଲେ 4 ଦିନ ପରେ କମ୍ପ୍ଲିଟ୍ ହେବ, ସେଥିପାଇଁ ବାହାର କରିଛି। ଆଉ ଏଇଟା ଗୋଟେ ବ୍ଲାଉଜ୍ ଅଛି, ଏଇଟା କାଟି ନାହିଁ। ମୁଁ ଦେଖେଇଥିଲି ଆପଣମାନଙ୍କୁ ବ୍ଲାଉଜ୍ ଗୁଡ଼ା, ଏଗୁଡ଼ା ମୋ ମାଆର ବ୍ଲାଉଜ୍। ତ ଏଇଟା ଆଗ ସିଲେଇ କରିବି, ତାପରେ ଏଇଟା କାଟିବି। ତ ଚାଲନ୍ତୁ, ଦେଖନ୍ତୁ କେତେ ସାରା ପଛପଟେ ଲୁଗା ସବୁ ସଫା ହେଇକି ଅଛି, ଆଇରନ୍ ହେବ, ତାପରେ ଆଲମାରିରେ ପୂରେଇବି। ଏପଟେ ବି ମୋର ଲୁଗା ସବୁ ଅଛି, ଆଉ ଏପଟେ ବି ସଫା କରିକି ରଖିଛି, ଆଲମାରିରେ ପୂରେଇ ନାହିଁ, ପୂରେଇବି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଶାଢ଼ୀ ଦେଖେଇ ଦେଉଛି, କେମିତି ଲାଗୁଛି ଆପଣମାନେ କହିବେ। ମୁଁ ଏଇ ଶାଢ଼ୀଟା ଅନଲାଇନ୍ ମଗେଇଥିଲି। ଦେଖନ୍ତୁ କେମିତି ଲାଗୁଛି କହିବେ ଆପଣମାନେ। କଟନ୍ ଶାଢ଼ୀ, କଟନ୍ ପ୍ରିଣ୍ଟେଡ଼୍ ଶାଢ଼ୀ, ଆଉ ପଶାପାଲି ଡିଜାଇନ୍ ହେଇଛି, ସମ୍ବଲପୁରୀ କଟନ୍ ଶାଢ଼ୀ। ତ ସମ୍ବଲପୁରୀ ପ୍ରିଣ୍ଟେଡ଼୍ କଟନ୍ ଶାଢ଼ୀ ତ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଯେଉଁଦିନ ପିନ୍ଧିବି ତା ଲୁକ୍ ତ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆଉ ତ ଆଗରୁ ଟିକେ ଦେଖିନିଅନ୍ତୁ, ମୁଁ ଏଟା ଅନଲାଇନ୍ ଅର୍ଡ଼ର କରିଛି କଟନ୍ ଶାଢ଼ୀଟା। ଆଉ କେମିତି ଲାଗୁଛି? ଏହାର ପ୍ରାଇସ୍ ମାତ୍ର 500 ଟଙ୍କା। 500 ଟଙ୍କାରେ ବହୁତ ସୁନ୍ଦର ଆସିଛି କପଡ଼ା, ଆଉ ବହୁତ ବଢ଼ିଆ ଲାଗୁଛି। କପଡ଼ା ତ ବହୁତ ସୁନ୍ଦର ଆସିଛି। ଆଉ ମୁଁ ୟାକୁ ଧୋଇ ବି ସାରିଲି, ମୁଁ ୟାକୁ ଧୋଇ ବି ସାରିଛି। ଆଉ ଦେଖିଲି କଲର୍ ଫେଡ଼୍ ହେବ କ'ଣ ହେବ, ସେଥିପାଇଁ ମୁଁ ଧୋଇଦେଲି, କିନ୍ତୁ କଲର୍ ଟୋଟାଲି ଯାଇନାହିଁ। ଆଉ ବହୁତ ସଫ୍ଟ କପଡ଼ା ବି, ବହୁତ ସୁନ୍ଦର ଶାଢ଼ୀ, ଶାଢ଼ୀ ବି ବହୁତ ସୁନ୍ଦର। ମୋତେ ତ ଏଇ ଡିଜାଇନ୍, ପଶାପାଲି ଡିଜାଇନ୍ ବହୁତ ସୁନ୍ଦର ଲାଗେ, ତ ସେଇପାଇଁ ଡେଲି ୟୁଜ୍ ଏଟା କଟନ୍ ଶାଢ଼ୀ ପ୍ରିଣ୍ଟେଡ଼୍। କେମିତି ଲାଗୁଛି ଆପଣମାନେ କହିବେ ଶାଢ଼ୀ। ଆଉ ଅନଲାଇନ୍ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କର ଦରକାର, ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣମାନେ କିଣିପାରିବେ ଶାଢ଼ୀ। ବହୁତ ସୁନ୍ଦର ଲାଗୁଛି ଶାଢ଼ୀ, କଟନ୍ ପ୍ରିଣ୍ଟେଡ଼୍ ସମ୍ବଲପୁରୀ। ତ ଚାଲନ୍ତୁ, ମୁଁ ଏବେ ସୂତା ଲଗେଇ ନେବି। ଆଉ ମେସିନ୍ର ଆଗ ସୂତା ଲଗେଇବି। ଏଥିରେ ସୂତା କିଛି ଅଛି, ଦେଖିବା, ଆଗ ସିଲେଇ କରିନେବା, ତାପରେ ଗରମ ଦିନ ଆସିଗଲାଣି। ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି, ଆଉ ଦିନବେଳେ ଗରମ ଲାଗୁଛି।
ଏମିତି ଏବେ କିଛି ଦିନ ଏଇଭଳିଆ ଚାଲିବ, ତାପରେ ଖରାଟା ଜୋରରେ ହେବ, ଗରମ ବି ବଢ଼ିଯିବ। ଠିକ୍ ସେ ଦେଖାଯାଉନି, ସୂତା ଗଳେଇବା। ଚାଲନ୍ତୁ, ମୁଁ ଏବେ ଟିକେ ସିଲେଇ କରିନେବି, ତାପରେ ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଭାବିଛି ଆଜି ଗୋଟେ ଜିନିଷ ତିଆରି କରିବି, ତ ଆପଣମାନଙ୍କ ସହିତ ସେୟାର କରିବି ସେ ଜିନିଷଟା କ'ଣ ତିଆରି କରିବି, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗ ଫାଷ୍ଟ ଏବେ ବ୍ଲାଉଜ୍ ସିଲେଇ କରିବି, ପରେ ମୁଁ ସେ ଜିନିଷଟା ସିଲେଇ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଥିରେ ମୁଁ ତିଆରି କରିବି, ଜାଣିପାରୁଥିବେ, ରବର ତିଆରି କରିବି ଗାର୍ଡ଼ର। ତ ଆପଣମାନେ ଦେଖିବେ କିଭଳିଆ ତିଆରି କରିଛି ଆଉ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ଦେଖେଇବି, ପରେ ଦେଖେଇବି। ପରେ ମୁଁ ସିଲେଇ କରିବି, ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆଉ
ଦେଖନ୍ତୁ, ଏଇଟା ଇଭିନିଂର ନାସ୍ତା ଚାଲିଛି। ଏଟା ୟୁପି, ଏବେ ୟୁପି ହେବ, ତାପରେ ଖାଇବା ହେବ ୟୁପି, ତାପରେ ଚା ପିଇବା, ଟେଷ୍ଟି ଟେଷ୍ଟି ଗୁଡ଼ ଚା ପିଇବା। ୟୁପିଟା ହେଇଯାଉ ଆଗ, ତାପରେ ଚା ବସେଇବି। ଏଟା ହେଉଛି ଇଭିନିଂର ନାସ୍ତା।
ହେଉଛି ମୋ ପୁଅ। ଏଠି ଦେଖନ୍ତୁ, ନେଇ ଆସିଛି ପିଆଜ କାଟିକି, ଆଉ ଏଟା ସିଝିବା ପାଇଁ ଦେଇଛି। ହେଇଗଲା, ଏଇଟା ପିଆଜ ଦେଇକି କରିବ। Good evening everyone. ଦେଖନ୍ତୁ, ଚାଲି ଆସିଲା ଏବେ ଇଭିନିଂ ଚାଏ, ଇଭିନିଂ ଚାଏ, ଗୁଡ଼ ଚା। ଆସନ୍ତୁ, ଗୁଡ଼ ଚାଇର ଏନ୍ଜୟ କରିବା। ଗୁଡ଼କୁ ଫେଣ୍ଟି ନାହିଁ, ଏବେ ଟିକେ ଫେଣ୍ଟି ଦେଉଛି। ତାପରେ ଚାକୁ ପିଇ ନେବା, ତାପରେ ଟିକେ ସିଲେଇ କରିବା। ତ ଏଇଭଳିଆ କାମ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବହୁତ ଟାଇମ୍ ପରେ ଆସିଲି ଚା ପିଇକି। ଫୋନ୍ ଆସିଥିଲା, ମା ଫୋନ୍ କରିଥିଲା, ଫୋନ୍ରେ କଥା ହେଉଥିଲି। ତ ତାପରେ ମୁଁ ଭାବିଲି ଭିଡ଼ିଓଟିକୁ ଏଣ୍ଡ କରିବି। ତ ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ଜିନିଷ ତିଆରି କରିବି ଆଜି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ମୁଁ କ'ଣ ତିଆରି କରିଛି, କେଥିରେ ତିଆରି କରିଛି। ଏଇ ଯେଉଁ ବ୍ଲାକ୍ କଲର୍ ରବରରେ ମୁଁ ଉପରେ କପଡ଼ା ଦେଇକି ସିଲେଇ କରିଛି। ଦେଖନ୍ତୁ କିଭଳିଆ ହେଇଛି। ଛୋଟ କପଡ଼ାଟା ଥିଲା, ତ ମୁଁ ଏଇଟା ରେଡ଼୍ କଲର୍ର କପଡ଼ାଟା ସିଲେଇ କରିଛି। କେମିତି ହେଇଛି? ଆଉ ଟିକେ ଲମ୍ବା କପଡ଼ା ହେଲେ କୁଞ୍ଚ କୁଞ୍ଚ ହେଇଥାନ୍ତା। ମୁଁ ଏଇଭଳିଆ ମୁଁ ଦେଖାଉଛି ଆପଣଙ୍କୁ, ମୋର ଥିଲା ଏଭଳିଆ ଗୋଟେ, କେଉଁଠି ଅଛି? କେଉଁଠି ଅଛି? ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଟା ମୋର ଥିଲା ଆଗରୁ ଭେଲଭେଟ୍ର। ତ ୟା ଭିତରେ ଇଲାଷ୍ଟିକ୍ ଦିଆହେଇଛି, ରବର ଦିଆହେଇଛି, ରବର ଦିଆହେଇଛି, ତାପରେ ସିଲେଇ ହେଇଛି। ତ ମୁଁ ଆଗରୁ ବି ଥରେ ତିଆରି କରିଥିଲି, କପଡ଼ାରେ ତିଆରି କରିଥିଲି, ତ ଭିତରେ ମୁଁ ରବର ଦେଇକି କରିଥିଲି। ତ ଏଥର ମୁଁ କରିଛି ଏଇ ରବର ଉପରେ କପଡ଼ା ଦେଇକି। ତ ଛୋଟ କପଡ଼ା ଗୋଟେ ଥିଲା, ଦେଖନ୍ତୁ, ଏଇଟା ରେଡ଼୍ କଲର୍ର। ତ ଆପଣମାନେ ଚାହିଁଲେ ଘରେ ନିଜେ ତିଆରି କରିକି ଆଉ ଲଗେଇ ପାରିବେ ମୁଣ୍ଡରେ। ତ କେମିତି ହେଇଛି କହିବେ। ମୁଁ ଫାଷ୍ଟ କପଡ଼ାକୁ ଓଲଟା ପଟୁ ସିଲେଇ କରିନେଲି, ତାପରେ ତାକୁ ଉଲଟେଇ ଦେଇକି ଏଇ ରବରକୁ ଭିତରେ ଗଳେଇକି ତାପରେ ସିଲେଇ ମାରିଦେଲି। ତାପରେ ହେଇଗଲା। ଦେଖନ୍ତୁ ମୋର କେତେ ସୁନ୍ଦର ରବର। ମୁଁ ଯେତେବେଳେ ମେସିନ୍ରେ ସିଲେଇ କରିବି, ଆଉ ଦିନେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଏଇଟା ବି ଏଇଠି ମୁଣ୍ଡରେ ଲଗେଇ ହେବ। ବହୁତ ବଢ଼ିଆ ହେଇଛି। ତ ୟା ପୂର୍ବରୁ ମୁଁ ବନେଇଥିଲି, ତ ତା ଭିତରେ ମୁଁ ରବର ଦେଇଥିଲି, ଆଉ ଏଇଟା ସେ ବ୍ଲାକ୍ କଲର୍ର ରବର ଉପରେ ବନେଇଛି। କେମିତି ହେଇଛି ଆପଣମାନେ କହିବେ ମୋତେ। ଆଉ ମୋତେ ତ ଭଲ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଏବେ ବାଜିଗଲା 9ଟା, ମୁଁ ଯାଉଛି ରୁଟି କରିବି। ଆଉ କ୍ଷୀର ବସେଇ ଦେଇକି ଆସିଛି, ଆଉ ଏବେ ରୁଟି କରିବି। ଚାଲନ୍ତୁ, ଆଉ ପୁଣି ଗୋଟେ ଦେଖାହେବ ନ୍ୟୁ ବ୍ଲଗ୍ରେ। Bye bye, good night.